ନମସ୍କାର, ମୁଁ ଆଜି ସିମେଇ ବନେଇବା ପାଇଁ ଯାଉଅଛି। ସିମେଇ ବନେଇବା ପାଇଁ ମୁଁ ଏଠି ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ 2 ଚାମଚ ଗୁଆ ଘିଅ ତା ଭିତରେ ଦେଇଦେଉଛି। ଘିଅଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି କାଜୁ ତା ଭିତରେ ଦେଇଦେଉଛି। କାଜୁଟି ଆମର ଭଲ ଭାବରେ ଲାଲ ହେଇଗଲାନି। ଏବେ ଅଳ୍ପ କିଛି ସିମେଇ ତା ଭିତରେ ଦେଇ ଲାଲ କରି ଭାଜିଦେବା। ସିମେଇଟି ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଖୁନ୍ତି ସାହାଯ୍ୟରେ ତାକୁ ଟିକେ ଗୋଳେଇ ଦେବା। ପାଣିଟି ଭଲ ଭାବରେ ଟିକେ ଗରମ ହେଇଗଲାନି। ଏବେ ତା ଭିତରେ ଅମୁଲ ଦେଇଦେବା। ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଇ ତାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ସିମେଇଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ 2ଟି ଗୁଜୁରାତି ତାକୁ ମୁଁ ଗୁଣ୍ଡ କରି ନେଇ ଆସିଛି, ତା ଭିତରେ ଦେଇଦେଉଛି। ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ସିମେଇଟି ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଚୁଲିରୁ ଓହ୍ଲେଇ ଦେଉଛି। ଦେଖନ୍ତୁ, ଆମ ସିମେଇଟି କେତେ ସୁନ୍ଦର ଭାବେ ହେଇଛି, କ୍ଷୀରି ପରି ବାସୁଛି। ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ସିମେଇ ଆପଣ ଘରେ ବନେଇ ଖାଆନ୍ତୁ। ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।